ଜୟ ଜଗନ୍ନାଥ। ମୁଁ ଲିପୁନ ସ୍ୱାଗତ କରୁଛି ଡିଜିଟାଲ ପାଠଶାଲା ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଯେମିତିକି ମୁଁ କାଲି ଆନାଉନ୍ସ କରିଥିଲି, ତ ଆଜିଠାରୁ ଆମର କ୍ଲାସ୍ ଷ୍ଟାର୍ଟ ହେବ। ତ କ୍ଲାସ୍ ହେଇ ସାରିଛି। ତ ଆଜି ଆମେ ପଢ଼ିବାକୁ ଯାଉଛେ କାଲିର ଦିନର, ମାନେ 3 ତାରିଖର 10ଟି ମୁଖ୍ୟ କରେଣ୍ଟ ଆଫେୟାର କୋଶ୍ଚିନ୍। ଠିକ୍ ଅଛି? ତ ମନେ ଦେଇ ପଢ଼ନ୍ତୁ, ବେଶୀ ଲମ୍ବା ସମୟ ମୁଁ ନେବିନି, 5 ମିନିଟ୍ରେ ଚେଷ୍ଟା କରିବା ଶେଷ କରିଦେବା ସେସନ୍କୁ। ଠିକ୍ ଅଛି? ଚାଲନ୍ତୁ ଆମେ ପ୍ରଥମ କୋଶ୍ଚିନ୍ ଆଡ଼କୁ ଯିବା। ତା ଆଗରୁ ଛୋଟ ରିକ୍ୱେଷ୍ଟ, ଯଦି ଏବେ ଯାଏ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ଆମର ବହୁତ କମ୍ ଅଛନ୍ତି, 200, 220, 30 ଅଛନ୍ତି, ବିଲକୁଲ ମଜା ଆସୁନି। ତ ସବସ୍କ୍ରାଇବ୍କୁ ନିଶ୍ଚିତ ବଢ଼ାଇ ଦିଅନ୍ତୁ, 1000 ପରେ ପହଞ୍ଚାଇ ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବେଶୀ ଲମ୍ବା ନେବିନି, ସମାନ 5 ମିନିଟ୍, 5 ମିନିଟ୍ରେ ତୁମର ମେନ୍ ମେନ୍ ଯେଉଁ କାଲିର କରେଣ୍ଟ ଆଫେୟାର ଯାହା ସବୁ ଶେଷ କରିଦେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍କୁ ଆମେ ଆସିଯାଇଛେ। କ୍ୱେଶ୍ଚିନ୍ ହେଲା, which Indian Airlines company has applied in NCLT to declare itself bankrupt? ଓଡ଼ିଆରେ କହିଲେ ତ ନିଜକୁ ଦେବାଳିଆ ଘୋଷଣା କରିବାକୁ NCLT ରେ କେଉଁ ଜାତୀୟ ବିମାନ କମ୍ପାନୀ ଆବେଦନ କରିଛି? ଅପସନ୍ ଏ ଏୟାର ଇଣ୍ଡିଆ, ନା ଅପସନ୍ ବି ଗୋ ଫାଷ୍ଟ, ନା ଅପସନ୍ ସି ଇଣ୍ଡିଗୋ, ନା ଅପସନ୍ ଡି ସ୍ପାଇସଜେଟ୍। ତ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାହିଁକି ନା କୌଣସି ଏୟାରଲାଇନ୍ ନିଜକୁ ଦେବାଳିଆ ଘୋଷିତ କରୁଛି, ତାମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କରେଣ୍ଟ ଆଫେୟାର ଦୃଷ୍ଟିରୁ। ତ ଚାଲନ୍ତୁ ଜାଣିବା ଆର ରାଇଟ୍ ଆନ୍ସର। ତ ପିଲାମାନେ, ରାଇଟ୍ ଆନ୍ସର ଦେଖିପାରୁଥିବେ। ରାଇଟ୍ ଆନ୍ସର ହେଲା ଗୋ ଫାଷ୍ଟ। ଗୋ ଫାଷ୍ଟ ଏୟାରଲାଇନ୍ସ ନିଜକୁ ଦେବାଳିଆ ଘୋଷଣା କରିବାକୁ NCLTରେ ଯେଉଁ ଆବେଦନ କରିଛି। ଠିକ୍ ଅଛି, ଚାଲନ୍ତୁ ଯିବା ଆମର ସେକେଣ୍ଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଡ଼କୁ। ତ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 2 କି when is World Press Freedom Day observed? ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଯେହେତୁ ଏଇଟା ମେ ମାସରେ ପଡ଼େ, ତ ମେ ମାସରେ ଆମେ କରେଣ୍ଟ ଆଫେୟାର କରୁଛେ, ସେଇ ଦୃଷ୍ଟିରୁ ମୋତେ ଏହା ଇମ୍ପୋର୍ଟାଣ୍ଟ ଲାଗିଲା, ସେଥିପାଇଁ ମୁଁ ତୁମମାନଙ୍କ ସାମ୍ନାରେ ନେଇ ଆସିଛି। ତ ଯାହାକୁ ଆନ୍ସର ଆସୁଛି, ପ୍ଲିଜ୍ ଆନ୍ସର ଦେଖିବା ପୂର୍ବରୁ କମେଣ୍ଟ କରିବେ। ତ ଚାଲନ୍ତୁ ଜାଣିନେବା ରାଇଟ୍ ଆନ୍ସର। 1 ମେ ନା 2 ମେ ନା 3 ମେ ନା 4 5 ମେ? ତ ଚାଲନ୍ତୁ ଜାଣିବା ରାଇଟ୍ ଆନ୍ସର। ତ ରାଇଟ୍ ଆନ୍ସର ଦେଖିପାରୁଥିବେ ତୁମ ସ୍କ୍ରିନ୍ ଆଗରେ, 3 May is the right answer. ତ 3 ମେରେ ଆମର ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ପାଳନ କରାଯାଏ। ଠିକ୍ ଅଛି, ଚାଲନ୍ତୁ ଯିବା କ୍ୱେଶ୍ଚିନ୍ ନମ୍ବର 3 ଆଡ଼କୁ। ତ ଦେଖିପାରୁଥିବେ question number 3, what is the India's rank in the ICC T20 International Team Ranking? ମାନେ ମେ 2023 ଯାଏ ଆମର ଯେଉଁ ICC T20 ଆନ୍ତର୍ଜାତୀୟ ଦଳ ଆମର T20 match ଖେଳୁଛନ୍ତି କ୍ରିକେଟରେ, ତ ଭାରତର ର୍ୟାଙ୍କ କେତେ? ପ୍ରଥମ, ଦ୍ୱିତୀୟ, ତୃତୀୟ ନା ଚତୁର୍ଥ? ଚାଲନ୍ତୁ ଜାଣିବା ରାଇଟ୍ ଆନ୍ସର। ବହୁତ ମାନେ ବଡ଼ ଗର୍ବର କଥା କି ଆମର ଯେଉଁ ଟିମ୍, ଇଣ୍ଡିଆନ୍ ଟିମ୍ ତ ପ୍ରଥମ ସ୍ଥାନରେ ଅଛି। ଠିକ୍ ଅଛି, ICC ର୍ୟାଙ୍କରେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ ଜାଣିବା, question number 4। Who has been appointed as the new commander in chief of Andaman and Nicobar Theatre Command? Andaman ଏବଂ ନିକୋବର ଥିଏଟର କମାଣ୍ଡର ମୁଖ୍ୟ ଭାବରେ ନୂତନ କମାଣ୍ଡର ଭାବରେ କିଏ ନିଯୁକ୍ତ ହୋଇଛନ୍ତି? Option A Air Marshal Saju Balakrishnan, option B Lieutenant General Ajay Singh, ନା option C Vice Admiral Vishal Sharma, ନା ଅପସନ୍ ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। କୁହନ୍ତୁ ରାଇଟ୍ ଆନ୍ସର କ'ଣ ହେବ? ତ ଚାଲନ୍ତୁ ଜାଣିବା ଏହାର ରାଇଟ୍ ଆନ୍ସର। ତ ପିଲାମାନେ ଦେଖିପାରୁଥିବେ, ରାଇଟ୍ ଆନ୍ସର ହେଉଛି ଏୟାର ମାର୍ଶାଲ ସାଜୁ ବାଲାକୃଷ୍ଣନ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। କ୍ୱେଶ୍ଚିନ୍ ନମ୍ବର 5 ଦେଖିପାରୁଥିବେ, Sharad Pawar resigned from the post of chief of which political party? ତ ଶରଦ ପାୱାର କେଉଁ ରାଜନୈତିକ ଦଳର ମୁଖ୍ୟ ପଦରୁ ଇସ୍ତଫା ଦେଇଛନ୍ତି? Option A INC, option B NCP, option C BJD, ନା ଅପସନ୍ ଡି RJD। ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ତ ଚାଲନ୍ତୁ ଜାଣିବା ଏହାର ରାଇଟ୍ ଆନ୍ସର। ତ ପିଲାମାନେ ଦେଖିପାରୁଥିବେ right answer NCP is the right answer. ଠିକ୍ ଅଛି, NCP is the right answer. Next question.
Asian India Maritime Exercise AIME 2023 was held in which country? जो Asian Bharat ସାମୁଦ୍ରିକ ବ୍ୟାୟାମ AIME 2023 exercise ହୁଏ, ତ କେଉଁ ଦେଶରେ ଅନୁଷ୍ଠିତ ହୋଇଥିଲା? ଇଣ୍ଡିଆ, ସିଙ୍ଗାପୁର, ଥାଇଲାଣ୍ଡ ନା ଭିଏତନାମ? ତ ଚାଲନ୍ତୁ ଜାଣିବା ୟାର ରାଇଟ୍ ଆନ୍ସର। ତ ପିଲାମାନେ ଦେଖିପାରୁଥିବେ, right answer is option B, Singapore. ଠିକ୍ ଅଛି, ଚାଲନ୍ତୁ ଯିବା next question. Question number 7. Arun Manilal Gandhi, the grandson of Mahatma Gandhi, passed away on 2 May 2023. Why was he famous among these? ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ନାତି, ତାଙ୍କ ନାଁ ହେଲା ଅରୁଣ ମାନିଲାଲ ଗାନ୍ଧୀ। ତ ତାଙ୍କର ଦେହାନ୍ତ ଘଟିଛି କେବେ? 2 ମେ 2023ରେ। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତ ଓଭିୟସଲି, ସେଥିପାଇଁ ମୁଁ ଏ କ୍ୱେଶ୍ଚିନ୍କୁ ଛାଡ଼ି ପାରିଲିନି, ତୁମମାନଙ୍କ ସାମ୍ନା ନେଇ ଆସିଛି। ତ ସେ କ'ଣ ଥିଲେ, କାହିଁକି ପ୍ରସିଦ୍ଧ ଥିଲେ? ସେ ଫିଲ୍ମ ଡାଇରେକ୍ଟର ଥିଲେ ନା ରାଇଟର ଥିଲେ ନା ସୋସିଆଲ ଆଣ୍ଡ ପଲିଟିକାଲ ୱାର୍କର ଥିଲେ ନା ଉଭୟ ରାଇଟର ଆଉ ସୋସିଆଲ ପଲିଟିକାଲ ୱାର୍କର ଥିଲେ? ତ ଚାଲନ୍ତୁ ଜାଣିବା ରାଇଟ୍ ଆନ୍ସର। ତ ପିଲାମାନେ, right answer is option D, यानी कि ସେ ଉଭୟ ରାଇଟର ବି ଥିଲେ plus social and political worker ବି ଥିଲେ। Next question number 8. Who has released the book Saurashtra Tamil Sangam Prashasti? Saurashtra Tamil Sangam Prashasti ପୁସ୍ତକ କିଏ ପ୍ରକାଶ କରିଛନ୍ତି? Option A Amit Shah, option B Narendra Modi, option C Nirmala Sitharaman ନା ଅପସନ୍ ଡି ନୀତିନ ଗଡ଼କରୀ। ତ କୁହନ୍ତୁ ପିଲାମାନେ, କିଏ ପ୍ରକାଶିତ କରିଛନ୍ତି? ଯେହେତୁ ଏତେ ବଡ଼ ଲୋକ ଯିଏ ବହି ପୁସ୍ତକ ପ୍ରକାଶିତ କରୁଛନ୍ତି, ତ ନିଶ୍ଚିତ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଦୃଷ୍ଟିରୁ। ତ ଚାଲନ୍ତୁ ଜାଣିବା ରାଇଟ୍ ଆନ୍ସର। ତ ରାଇଟ୍ ଆନ୍ସର is ଆମର Honourable Prime Minister Narendra Modi. Next question, question number 9. Ranjit Guha, who died at the age of 100, ମାନେ ଯିଏ କି 100 ବର୍ଷରେ ବର୍ତ୍ତମାନ ଦେହାନ୍ତ ଘଟିଛି ତାଙ୍କର। କେବେ ଘଟିଛି ନା 28 ଏପ୍ରିଲ 2023ରେ, was which of the following? ସେ କ'ଣ ଥିଲେ? 28 ଏପ୍ରିଲ 2023ରେ 100 ବର୍ଷ ବୟସରେ ମୃତ୍ୟୁବରଣ କରିଥିବା ରଞ୍ଜିତ ଗୁହା ନିମ୍ନଲିଖିତ ମଧ୍ୟରୁ ସେ କ'ଣ ଥିଲେ? କୃଷକ ଥିଲେ ନା ଖେଳାଳି ଥିଲେ ନା ଇତିହାସକାର ଥିଲେ ନା ଡାକ୍ତର ଥିଲେ? ତ ଚାଲନ୍ତୁ ଜାଣିବା ରାଇଟ୍ ଆନ୍ସର। ତ ଦେଖିପାରୁଥିବେ ପିଲାମାନେ, ରାଇଟ୍ ଆନ୍ସର ହେଉଛି ଇତିହାସକାର। ଠିକ୍ ଅଛି, କ'ଣ ଥିଲେ ପିଲାମାନେ? ଇତିହାସକାର। ନେକ୍ସଟ କ୍ୱେଶ୍ଚିନ୍, ଆଉ ଆମର ଆଜିର କରେଣ୍ଟ ଆଫେୟାରର ଶେଷ କ୍ୱେଶ୍ଚିନ୍, ଆଜିର ସରି 3 ତାରିଖର କରେଣ୍ଟ ଆଫେୟାର ଶେଷ question. Which country table tennis star Kasumi Ishikawa announced her retirement? କେଉଁ ଦେଶର ଟେବୁଲ ଟେନିସ୍ ତାରକା କସୁମି ଇସିକାୱା ଅବସର ଘୋଷଣା କରିଛନ୍ତି? Option A India, option B China, option C France ନା ଅପସନ୍ ଡି ଜାପାନ। ତ ରାଇଟ୍ ଆନ୍ସର ପିଲାମାନେ କ'ଣ କୁହନ୍ତୁ? Right answer is Japan, option D Japan. ଠିକ୍ ଅଛି, ତ ପିଲାମାନେ, ଆଜିର କ୍ଲାସ୍ ତୁମମାନଙ୍କୁ କେମିତି ଲାଗିଲା ଦୟାକରି ଜଣାଇବେ। ଆଉ ଯଦି ବି ଭଲ ଲାଗେ, ଯଦି ବି ଇମ୍ପୋର୍ଟାଣ୍ଟ ଲାଗେ, ଆଉ ଏଇଭଳି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁଦିନ ଠିକ୍ 7ଟା ବେଳେ ପାଇବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ତା ସହିତ ଯେଉଁ ବି ସାଙ୍ଗମାନେ ଏଇ ଚ୍ୟାନେଲ୍ ବିଷୟରେ ଜାଣିନାହାନ୍ତି, ତାଙ୍କୁ ସେୟାର କରିଦେବେ, କାହିଁକିନା ଆଜିଠାରୁ ରେଗୁଲାରଲି କ୍ଲାସ୍ ଷ୍ଟାର୍ଟ ହେଉଛି ଏଇ ଚ୍ୟାନେଲ୍ ମାଧ୍ୟମରେ। ତାପରେ ଦିନ ଏବେ ଆ ପରେ ଠିକ୍ 10ଟାରେ ତୁମର ମ୍ୟାଥ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ, ତ ତାକୁ ବି ଦେଖିବାକୁ ଭୁଲିବେ ନାହିଁ। ଆଉ ତାପରେ ଠିକ୍ ସରି 9ଟାରେ ମ୍ୟାଥ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ, ତାପରେ 11ଟାରେ ଆମର ରିଜନିଂ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି, ତ ପୁଣି ଦେଖା ହେବ ମ୍ୟାଥ୍ କ୍ଲାସ୍ରେ। ତେବେ ଯାଇ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।